ରିଙ୍କୁ ଭାଇ, ଟିକେ ମା ଭଉଣୀମାନେ, ଆମର ବାପାମାନେ, ଆମର ମଉସାମାନେ, ଗୁରୁଜନମାନେ ଏକା ସାଙ୍ଗରେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ। ମୋ ପାଇଁ ଗର୍ବର ବିଷୟ, ସୌଭାଗ୍ୟର ବିଷୟ, ଆଜି ମୁଁ ଛଣ ଘରକୁ ଆସିଛି। ରିଙ୍କୁ ଭାଇଙ୍କୁ ଧନ୍ୟବାଦ ଦେବି। ପ୍ରଧାନମନ୍ତ୍ରୀଙ୍କର ମନ କି ବାତ ଆଜି ଛଣ ଘରରେ ହେଇଛି, ମହାଦେବଙ୍କ ମନ୍ଦିର ଆଗରେ ହେଇଛି। ମହାଦେବଙ୍କୁ ମଧ୍ୟ ମୁଁ କୋଟି କୋଟି ନମନ କରୁଛି। ଆମେ ଏବେ ଜଳଖିଆ କରିବା, କିନ୍ତୁ ଦି ପଦ ମୁଁ କହିବି। ହେଇପାରିଥିବ ଆଜି ଯେଉଁ ମା ମାନେ ବସିଛନ୍ତି, ଭାଇମାନେ ବସିଛନ୍ତି, ଗୁରୁଜନମାନେ ବସିଛନ୍ତି, ଇଏ ମନ କି ବାତର ଗୋଟେ ପଟ ତ ସବୁ ଦେଖିପାରୁଥିଲେ, ଗୋଟେ ପାଟ ଟିକେ କଟୁଥିଲା, ଦେଖିପାରୁନଥିଲେ, ଶୁଣିପାରୁଥିବେ। କେତେ ଆମେ ବୁଝିଲୁ, କେତେ ବୁଝିଲୁନି ସେଟା ଅଲଗା କଥା, କିନ୍ତୁ ଦୁଇ ତିନିଟା ଛୋଟିଆ ଛୋଟିଆ ଜିନିଷ ପ୍ରଧାନମନ୍ତ୍ରୀ ବହୁତ ସାଧାରଣ ଜିନିଷ କୁହନ୍ତି, କିନ୍ତୁ ସିଏ ବହୁତ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଟା ମୁଁ କହିବାକୁ ଚାହିଁବି। ପ୍ରଧାନମନ୍ତ୍ରୀ ଆଜି ମେଳା ବିଷୟରେ କହୁଥିଲେ କି ସମଗ୍ର ଭାରତ ବର୍ଷରେ କେତେ ମେଳା ହେଉଛି, ଏଇ ମେଳା ହେଉଛି, ଏ ମେଳାର ଗୋଟେ କମ୍ପିଟିସନ୍ ପାଇଁ ସେ ଆହ୍ୱାନ କରିଥିଲେ। ଏମିତି ଗୋଟେ ପୂର୍ବ ସମୟରେ ମନ କି ବାତରେ ସେ ଆହ୍ୱାନ କରିଥିଲେ କି ଆସନ୍ତୁ ଆମେ ମେଳାର କମ୍ପିଟିସନ୍ କରିବା, ପ୍ରତିସ୍ପର୍ଦ୍ଧା କରିବା, ସବୁଠୁ ଭଲ ମେଳା କେଉଁଠି ହେଉଛି ଫଟୋ କାଢ଼ିକି ପଠେଇଲେ ଆମେ ତାଙ୍କୁ ଆୱାର୍ଡ଼ ଦେବା, ଆମେ ତାଙ୍କୁ ପ୍ରାଇଜ୍ ଦେବା। ଆଜି ଆପଣ ଦେଖିଥିବେ ବେଙ୍ଗଲର, ୱେଷ୍ଟ ବେଙ୍ଗଲର ମେଳା ଆୱାର୍ଡ଼ ପାଇଲା। ଆପଣ ଦେଖିଥିବେ ଅନ୍ୟ ରାଜ୍ୟର ମହାରାଷ୍ଟ୍ରର ପାଣ୍ଢରପୁରର ମେଳା ଆୱାର୍ଡ଼ ପାଇଲା। ଠିକ୍ ସେଇଭଳି ଅନ୍ୟ ଜାଗାର ମେଳା ସବୁ ଆୱାର୍ଡ଼ ପାଇଲେ ଆଉ ଆମକୁ ଆଜି ସେ ଦେଖାଗଲା। କିନ୍ତୁ ମୁଁ ବସି ସେଥିରେ ଭାବୁଥିଲି, ମୁଁ କହିଲି ଯେତେ ଆଡ଼େ ମେଳା ହଉ, କିନ୍ତୁ ଯେଉଁ ମେଳା ଓଡ଼ିଶାରେ ହୁଏ ଆଉ ଖାସ କରିକି ଆମର ପୁରୀ ପିପିଲି ଅଞ୍ଚଳରେ ହୁଏ, ହରିରାଜପୁର ମେଳା ମେଳନ ଭଳି ଆଉ ଗୋଟେ ମେଳନ ହୁଏ କି? କୋଉଠି ହୁଏ ନାହିଁ। ଏଇଠି ନମ୍ବର 1 ସବୁଠୁ ବଡ଼ ମେଳନ ଓଡ଼ିଶାର ହେଉଛି, କିନ୍ତୁ ଆମେ ଟିକେ ପଛେଇ ଯାଉଛୁ। ଆମେ ଆକୁ ପଠଉନୁ, ଆର ଫଟୋ କାଢ଼ୁନୁ, ଆକୁ ପ୍ରଚାରିତ କରୁନୁ। ପ୍ରଚାରିତ କଲେ କ'ଣ ହବ ଦେଖନ୍ତୁ, ଖାଲି ଯେ ଆଜି ପ୍ରଧାନମନ୍ତ୍ରୀ ମନ କି ବାତରେ କହିଦେଲେ ତାହା ନୁହେଁ। ଯେଉଁ ମେଳା ଆଜି ଆୱାର୍ଡ଼ ପାଇଲା ସେ ମେଳାକୁ ଭାରତ ସରକାର କୋଳେଇ ନେବ, ସେ ମେଳା ପାଇଁ ଭାରତ ସରକାର ଉଦ୍ୟମ କରିବ, ସେ ମେଳାରେ ଯେଉଁ ସବୁ ଅନ୍ୟ ରୀତି ନିୟମ ଇତ୍ୟାଦି ରହିଛି ତା ପାଇଁ କିଛି ପଇସା ଖର୍ଚ୍ଚ ହେବ, ଲୋକଙ୍କୁ ସେଠି ଉପାର୍ଜନ କରିବାର ଗୋଟେ ମାଧ୍ୟମ ମିଳିବ। କିନ୍ତୁ ଆମେମାନେ ଟିକେ ପଛେଇ ଯାଇଛୁ। ଆମ ସଂସ୍କାର ସବୁଠୁ ଭଲ, ଆମର ମେଳା ସବୁଠୁ ଭଲ, କିନ୍ତୁ ଆମ ଭିତରେ କିଏ ଫଟୋ ନେଇକି ସେଇ ବିଷୟରେ ଲେଖିକି ଏ ବିଷୟକୁ ଆଗକୁ ପଠେଇନି। ମୁଁ ଏଇଥିପାଇଁ କହୁଛି କି ଆମକୁ ଜାଗରୁକ ହେବାକୁ ପଡ଼ିବ। ଆମର MLA, ଆମର MP, ଏମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଏଇ ବିଷୟକୁ ନେଇକି ଦିଲ୍ଲୀ ଦରବାରରେ ସ୍ଥାପିତ କରିବାକୁ ପଡ଼ିବ, ମନ କି ବାତରେ ଫଟୋ ପଠେଇବାକୁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର ଅଞ୍ଚଳରେ ଯେଉଁ ମେଳା ଇତ୍ୟାଦି ହେଉଛି, ଯେଉଁ କାମ ହେଉଛି, ସେ କାମକୁ କେମିତି ଆଗକୁ ପ୍ରଧାନମନ୍ତ୍ରୀ ବଢ଼େଇ ପାରିବେ, ସେଇଥିପାଇଁ ଏଇ ଦି ଜଣ ପୋଷ୍ଟମ୍ୟାନ ଦରକାର। ଆମେ ପୋଷ୍ଟମ୍ୟାନ, ପୋଷ୍ଟ ଅଫିସ ଅଛି ଦିଲ୍ଲୀରେ, ଚିଠି ଦେବେ ଆପଣ, ସୁବିଧା ଅସୁବିଧା ଆପଣଙ୍କର। ଆମର ବହୁ ବଢ଼ିଆ ମେଳା ହେଉଛି, ଏ ମେଳାକୁ ପ୍ରଧାନମନ୍ତ୍ରୀ ଆପଣ କୃପା ଦୃଷ୍ଟି ହଉ, କିଛି ପଇସା ଆମକୁ ମିଳୁ, ତ ଚିଠି ଦେଲେ ଆପଣ ରିଙ୍କୁ ଭାଇକୁ, ରିଙ୍କୁ ଭାଇ ନେଇକି ଭୁବନେଶ୍ୱରରେ ଡାକଘରରେ ଦେଲେ ବିଧାନସଭାରେ। ଆପଣ ଚିଠି ଦେଲେ ମତେ, ମୁଁ ନେଇକି ପୋଷ୍ଟମ୍ୟାନ, ମୁଁ ମୋର ବ୍ୟାଗରେ ରଖିକି ସେ ଚିଠି ନେଇକି ନରେନ୍ଦ୍ର ମୋଦିଙ୍କୁ ଦେଲି। ନରେନ୍ଦ୍ର ମୋଦି ହଁ ହଁ ସମ୍ବିତ ଠିକ ଲେଖିଛି, ହରିରାଜପୁର ବଡ଼ ମେଳା ସ୍ୟାଙ୍କସନ, ପଇସା ସ୍ୟାଙ୍କସନ କର, ତୁରନ୍ତ ପଠାଅ, ଭଲ ହବ ହବନି କୁହ ମତେ। ଛଣ ଘରରେ ଏଠି ଆମର 90% ଲୋକ କୃଷକ, ଯାହା ମୁଁ ଜାଣିଛି କୃଷକ ସବୁ। ପାଣିର ସୁବିଧା ଅଛି, ଅସୁବିଧା ଅଛି, ସାର ମିଳୁଛି ମିଳୁନି, ଏସବୁ ବିଷୟରେ ଆଜି ପ୍ରଧାନମନ୍ତ୍ରୀ କୃଷକଙ୍କ ବିଷୟରେ ବି କହୁଥିଲେ, କେମିତି ଲୋକ କାମ କରୁଛନ୍ତି, ଏ ବିଷୟ ବି ଆପଣ ଆମକୁ ଲେଖିକି ଦେଇପାରିବେ, ଆମେ ନେଇକି ପ୍ରଧାନମନ୍ତ୍ରୀଙ୍କୁ ପହଞ୍ଚେଇବୁ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଖାଲି ମନ କି ବାତ ନୁହେଁ, ଏ କାମ କି ବାତ, ଏ କାମର କଥା। ଆପଣ ଯଦି ଚିଠି ଲେଖିକି ଏଇ ଦି ଜଣ ପୋଷ୍ଟମ୍ୟାନକୁ ସିଲେକ୍ସନ କଲେ, ଚିଠି ଯାଇକି ଠିକ ଡାକଘରରେ ପହଞ୍ଚିବ, ନହେଲେ ଚିଠି ପହଞ୍ଚୁ ନାହିଁ। ଆପଣ ଖାଲି ଚିଠି ଲେଖୁଛନ୍ତି, ସିଏ ଯାଇକି କୁଡ଼ା ଘରରେ ପଡ଼ିଯାଉଛି। ଦ୍ୱିତୀୟ କଥା, ମା ମାନେ ବସିଛନ୍ତି। ମା ମାନେ, ଆଜି ଏଠି ଦୁଇ ଜଣ ମାଙ୍କ ବିଷୟରେ ପ୍ରଧାନମନ୍ତ୍ରୀ କହିବେ। ଜଣେ ମା କେରଳର, ସିଏ ବହୁତ ଗରିବ ଲୋକଟେ, ସାଧାରଣ ମାଟେ, ସେ ଘରେ ରହିଥିଲା। ସିଏ ଦିନେ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ ଦେଖିଲା ଆଉ ତାପରେ ନିଷ୍ପତ୍ତି ନେଲା, ନା ନା, ମୁଁ କାମ କରିବି ଆଉ ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି କୁଡ଼ାରୁ କିଛି ଭଲ ବନେଇକି ସେଥିରୁ ବିକିକି ମୁଁ ପଇସା ଉପାର୍ଜନ କରିବି। ଆଜି ଦେଖନ୍ତୁ, ସେ ମହିଳାର କାହାଣୀ ଦେଖେଇଲେ। ମନ କି ବାତ ଶୁଣିଲା ପରେ ସିଏ ଗୋଟେ ଛୋଟିଆ ମେସିନ୍ଟେ ପକେଇଲା ନିଜ ଘରେ, କଦଳୀ ଗଛ ଇତ୍ୟାଦି ଯାହା ଗାଁରେ ପଡ଼ିଥାଏ ତାକୁ ଆଣିକି ପ୍ରୋସେସିଂ କରିକି ବେଗ୍ ତିଆରି କଲା। ଆଜି ସେ ବେଗ୍ ପୁରା ଭାରତ ବର୍ଷରେ ବିକ୍ରି ହେଉଛି ଆଉ ଅନେକ ଗୁଡ଼ିଏ ପଇସା ଟଙ୍କା ସେ ମା ଆମର ଅର୍ଜନ କରୁଛି। ଦେଖିବା ପାଇଁ ଗଲେ ଛୋଟିଆ କଥା, କିନ୍ତୁ ଭାବନ୍ତୁ ଯଦି ଆମେ ଚିନ୍ତା କରିବା ଟିକେ ବସିକି, ଆମର ଓଡ଼ିଶାରେ ମା ମାନେ ଘରେ ବସିକି କ'ଣ କ'ଣ କାମ ନ କରିଦେଉଛନ୍ତି। ବଳିତା ସଳିତା ଦୀପ ମାନେ ସବୁ କାମ ଜାଣିଛନ୍ତି, ନିପୁଣ। ପିଠା ବନେଇବେ, ଏମିତିଆ ପିଠା ଆଉ କେହି ବନଉନଥିବେ, କିନ୍ତୁ ପିଠା ବନେଇକି ଆମେ ଖାଇକି ଶୋଇପଡ଼ିବୁ। ତରକାରୀ ବନେଇବେ, ଡାଲମା ଆଉ କୋଉଠି ମିଳୁନଥିବ ସେମିତି, ଏତେ ଭଲ ଶାଗ ବନେଇବେ, କ୍ଷୀରି ବନେଇବେ, ଡାଲମା ବନେଇବେ, କିନ୍ତୁ ଆକୁ ମାର୍କେଟିଂ କରିବାକୁ ଅଛି। ଆକୁ ନେଇକି ବାହାରେ କେମିତି ମାର୍କେଟିଂ କରିବା, ଆପଣଙ୍କ ପିଠା କେମିତି ଗୁଜୁରାଟ ଯିବ, ଆପଣଙ୍କର ପିଠା କେମିତି ଅନ୍ୟ ରାଜ୍ୟକୁ ଯିବ, ତାହେଲେ ଦୁଇ ପଇସା କେମିତି ଆମ ପାଣ୍ଠିକୁ ଆସିବ, ଏସବୁ ଆମକୁ ଭାବିକି କାମ କରିବାକୁ ଅଛି। ଏ ଆପଣଙ୍କ ଦୋଷ ନୁହଁ, ଦୋଷ ହେଉଛି ପ୍ରତିନିଧିମାନଙ୍କର। ଆମର କାମ ହେଉଛି ଆମେ ବସିକି ବୁଝେଇବା। ଏମପି ଆସିବେ, ଏମପି ଗୋଟେ ଏମିତି ଚଟେଇରେ ବସିବେ, ଭିଆଇପି ହେଲେ ହବନି, ହେଲିକପ୍ଟରରେ ଆସିଲେ ହବନି, ଆସିବାକୁ ପଡ଼ିବ ସାଇକେଲରେ, ଆସିକି ଚଟେଇରେ ବସିବେ ଏମପି ଆଉ ଏମଏଲଏ, ଆଉ ମା ମାନଙ୍କ ସାଙ୍ଗେ ବସିକି କଥା ହେଇକି ବୁଝେଇବେ, ଆରେ ହେ ମା, ତୁ ତ ବଢ଼ିଆ ପିଠା ବନଉ ବନା, ମୁଁ ଗୁଜୁରାଟରୁ ଡାକିକି ଆଣୁଛି ଚାରିଜଣ ଲୋକଙ୍କୁ, ତାଙ୍କୁ ଦେଖେଇବି ଆମ ପିଠା କଥା। ଆଜି ମୁଁ ଜାଣିନି ମା ମାନେ ଜାଣିଛନ୍ତି କି ନାହିଁ, ରିଙ୍କୁ ଭାଇ ଆଉ ସବୁ ବାପା ମାନେ ଜାଣିଥିବେ, ପୁରା ମୋମୋ ଖାଉନ? ଭୁବନେଶ୍ୱରରେ ମୋମୋ ଖାଉଛ ନା? ଭଲ ଲାଗୁଛି ମୋମୋ ଖାଉଛ? ଏ ଯୋଉ ଏମିତି ପିଠା ପରିକା ସେ ମୋମୋ ବି, ସିଏ ହେଉଛି ଅନ୍ୟ ଜାଗାର ପିଠା, କିନ୍ତୁ ପୁରା ଭାରତ ବର୍ଷରେ ସେ ମୋମୋ ଫେମସ୍। କିନ୍ତୁ ଆମର ଆରିସା ପିଠା ତାଠୁ ଭଲ ଲାଗୁଛି, କିନ୍ତୁ କେହି ଜାଣୁନାହାନ୍ତି। ଆରିସା ପିଠା କେହି ଖୋଜୁନାହାନ୍ତି, ମୋମୋ ଦିଅ, ମୋମୋ ଦିଅ। ଇଟିଲି, ଇଟିଲି, ଯୋଉ ଇଟିଲି ଦୋସା, ଯୁଆଡ଼େ ଯାଅ ବିଶ୍ୱରେ ଇଟିଲି ଦୋସା, କିନ୍ତୁ ଆମର ଚକୁଳି କେହି ଖୋଜୁନାହାନ୍ତି। ଖୋଜୁଛନ୍ତି କେହି ଚକୁଳି? କେହି ଯାଇକି ହୋଟେଲରେ କହୁଛନ୍ତି ମୋତେ ଚକୁଳି ଦିଅ, ଦୋସା ଦିଅ, ମୋତେ ଇଟିଲି ଦିଅ? କହୁନାହାନ୍ତି। ଇଟିଲି ଆଉ ଦୋସା ଦିଅ, ଚକୁଳି ଖୋଜୁନାହାନ୍ତି। କେମିତି ଖୋଜିବେ? ଦୁଇ ପଇସା ଆମର ମା ମାନଙ୍କର କେମିତି ବୃଦ୍ଧି ହେବ? ଯଦି ଆସିକି ଏମପି ଏମଏଲଏ ବସିକି ବୁଝେଇବେ, ଚାରିଜଣ ବଡ଼ ଲୋକଙ୍କୁ ଡାକିକି ଆଣିବେ ବାହାରୁ ଆଉ କହିବେ ଦେଖ ଆମର ଚକୁଳି ଏମିତି ହୁଏ, ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ ନା। ଆଡ଼ଭର୍ଟାଇଜମେଣ୍ଟ କଲେ ସବୁ କାମ 100ରେ 100 ହେବ। କିନ୍ତୁ ଆମେ ସବୁ ପଛେଇକି ଅଛୁ, ସବୁ ପଛେଇ ଚାଲିଛି, ଗୋଟେ ଗୋଟେ ଚାଲିଛି, ସେମିତି ଚାଲିଛି। ତ ଆମକୁ ଆମର ଦୁଃଖର ଅଭ୍ୟାସ ହେଇଗଲାଣି। ପାଣି ନାହିଁ, ହଉ ଚାଲ, ଚାଲିଛି ତ ଚାଲିଛି। ସାର ନାହିଁ, ହଉ ଚାଲ, ଚାଲିଛି ତ ଚାଲିଛି। ନ୍ୟୁନତମ ମୂଲ୍ୟ ନାହିଁ, ହଉ ଚାଲ, ଚାଲିଛି ତ ଚାଲିଛି। ସବୁ ଜିନିଷ ଚାଲିଛି ଚାଲିଛି, ଆଉ ଚଳିବ ନାହିଁ ସେମିତି। ଏକବିଂଶ ଶତାବ୍ଦୀରେ ପରିବର୍ତ୍ତନ ଆଣ, ପରିବର୍ତ୍ତନ ଆଣିକି ଠିକ୍ ପୋଷ୍ଟମ୍ୟାନ ମାନଙ୍କୁ ଡାକଘରକୁ ପଠାଅ, ତାହେଲେ ଯାଇକି କାମ ହବ। ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦେବି। ଏଇ ରିଙ୍କୁ ଭାଇ ଆପଣ ଦେଖନ୍ତୁ, 24 ଘଣ୍ଟା ଆପଣଙ୍କ ସାଙ୍ଗରେ ଏଇଠି ଗାଁରେ ପଡ଼ି ରହୁଛନ୍ତି। କ'ଣ ଏ ଲୋକକୁ ଆପଣମାନେ ଜିତେଇବେନି? ମାନେ ଏମିତି ଏମିତି ରଖିବେ କି? ଯଦି ନ ଜିତିକି ସେ ଏତେ କାମ କରୁଛନ୍ତି, ଆପଣ ଚିନ୍ତା କରନ୍ତୁ ଏ ଲୋକ ଜିତିଲେ କେତେ କାମ କରିବେ। ସେଥିପାଇଁ ଟିକେ ଆଶୀର୍ବାଦ କରିବେ ତାଙ୍କ ଉପରେ, ଆପଣ ଆଶୀର୍ବାଦ କରିବେ। ଆପଣ ମୋତେ ଗୋଟେ କଥା କହିଲେ, 2024ରେ ନିର୍ବାଚନ ଆସୁଛି, କିଏ ପ୍ରଧାନମନ୍ତ୍ରୀ ହେବ? ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ କି? ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ହେବେ କି? ଷ୍ଟାଲିନ ଲେନିନ ପ୍ରଧାନମନ୍ତ୍ରୀ ହେବେ କି? ପ୍ରଧାନମନ୍ତ୍ରୀ କିଏ ହେବ ସବୁ ଜାଣିଛନ୍ତି, ଜାଣିଛନ୍ତି ତ? ମା, କିଏ ହେବ ପ୍ରଧାନମନ୍ତ୍ରୀ କହିଲେ ଟିକେ। ମା ଠିକ୍ ଜାଣିଥିବେ, ସବୁ ମା ମାନେ ବେଶୀ ଜାଣିଛନ୍ତି ଆମର। ମା, ପ୍ରଧାନମନ୍ତ୍ରୀ କିଏ ହେବ 24ରେ କହିଲେ ଟିକେ। ଇଣ୍ଟେଲିଜେଣ୍ଟ ମା ଅଛି, ସବୁ ଜାଣିଛି। କୁହ କୁହ, ଲାଜ କଣ କରୁଛ? ଏଇ ଓଡ଼ିଶାର ବାସ୍, ଠିକ ଜାଣିଛ।
ନରେନ୍ଦ୍ର ମୋଦୀ।
ମା କିଏ, ଭଉଣୀ କିଏ ହବ କହିଲେ?
ନରେନ୍ଦ୍ର ମୋଦୀ।
ନରେନ୍ଦ୍ର ମୋଦୀ। ମା କିଏ ହବ?
ନରେନ୍ଦ୍ର ମୋଦୀ।
ନରେନ୍ଦ୍ର ମୋଦୀ। ମା, ପ୍ରଧାନମନ୍ତ୍ରୀ କିଏ ହବ?
ନରେନ୍ଦ୍ର ମୋଦୀ।
ଏ ସବୁ ତ ଜାଣିଛ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେବେ, ତାହେଲେ ନରେନ୍ଦ୍ର ମୋଦୀଙ୍କର ପୋଷ୍ଟମ୍ୟାନ ମାନେ କାହିଁକି ଏଠି ରିପ୍ରେଜେଣ୍ଟେଟିଭ ହେବେନି? ହେଲେ ତ ବହୁତ ବଢିଆ ହେଇଯିବ, ସବୁ ଚିଠି ନେଇକି ଆମେ ନରେନ୍ଦ୍ର ମୋଦୀଙ୍କୁ ପହଞ୍ଚେଇ ଦେବୁ। ସବୁ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରିଙ୍କୁ ଭାଇ ଦେଖୁଛନ୍ତି ତ, ସବୁ ମା ମାନେ ଆଗ ଲାଜେଇଲେ, ତାପରେ ସବୁ ଠିକ କଥା କହିଦେଇଛନ୍ତି କି ନରେନ୍ଦ୍ର ମୋଦୀ ହିଁ ପ୍ରଧାନମନ୍ତ୍ରୀ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହେବେ, ତାହେଲେ ଡାକ ପିଅନ ଅନ୍ୟର କାହିଁକି ଥିବ? ସେଇ କମ୍ପାନୀର ଡାକ ପିଅନ, ଆମେ ଦୁଇ ଜଣ ଡାକ ପୋଷ୍ଟମ୍ୟାନ ବି ସେଇ କମ୍ପାନୀର। ଯେଉଁ କମ୍ପାନୀର ପୋଷ୍ଟମାଷ୍ଟର, ସେଇ କମ୍ପାନୀର ଆମେ ବି ରହିବୁ। ତାହେଲେ ଯାଇକି ଗାଡ଼ି ଠିକ୍ 100ରେ 100 ଚାଲିବ, ନହେଲେ ଅସୁବିଧା। ସେଇଥିପାଇଁ ଆଜି ଆମେ ସମସ୍ତେ ମିଶିକି ନିଷ୍ପତ୍ତି ନେବା କି ମୋଦିଙ୍କର ହାତ ମୁଷ୍ଟାକୁ କେମିତି ଆମେ ଆଉ ଶକ୍ତିଶାଳୀ କରିବା, ଆମ ମା ମାନଙ୍କର କେମିତି ଦୁଇ ପଇସା ଅର୍ଜନ ହେବ, ତାଙ୍କ ଛୁଆମାନେ ଯେମିତି ବାହାରେ କାମ କରିବାକୁ ଯିବେନି। ଏଇ ମା ମାନଙ୍କ ପିଲାମାନେ ବାହାରେ କାମ କରିବାକୁ ଯାଉଛନ୍ତି, ବହୁତ କଷ୍ଟ ହେଉଛି ଦେଖି। ତାଙ୍କ ଛୁଆମାନେ ଏଇଠି ରୁହନ୍ତୁ, ସୁଖରେ ରୁହନ୍ତୁ। ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦେବି। ସାଙ୍ଗରେ କହିବା ଜୋର କିନି, ନରେନ୍ଦ୍ର ମୋଦୀ ଯେମିତି ଶୁଭିବ, ଭାରତ ମାତା କି। ମା ମାନେ ବି ହାତ ଟେକିକି କୁହନ୍ତୁ, ଭାରତ ମାତା କି, ଭାରତ ମାତା କି, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ।